ନୂତନ ସରକାର ଆସିବା ପରେ ପୁରୀରେ ପ୍ରତ୍ୟେକ ଦିନ ବିଜେପି ନେତା, ମନ୍ତ୍ରୀ, କର୍ମୀମାନେ ଆସି ସରକାରୀ ଗେଷ୍ଟ ହାଉସରେ ରହି ମୌଜ ମସ୍ତିରେ ବୁଡ଼ି ରହୁଛନ୍ତି। କିନ୍ତୁ କାହାର ନଜର ପଡୁନି ପୁରୀ ବାସିନ୍ଦା କିମ୍ବା ପୁରୀର ରାସ୍ତା ନାଳର ଅବସ୍ଥା। ବର୍ତ୍ତମାନର ରାସ୍ତା ଓ ନାଳ ଅବସ୍ଥା ପୁରୀ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବିପଦ ମୁହଁକୁ ଠେଲିଦେବା ଏକ ଆଶ୍ଚର୍ଯ୍ୟର ବିଷୟ। ପୁରୀ ଲୋକନାଥ ବିଶ୍ୱ ପ୍ରସିଦ୍ଧ ଜାଗର ଯାତ୍ରା ଆଗକୁ ଅଳ୍ପ ଦିନ ଥିବାବେଳେ ହରିହର ଛକଠାରୁ ବାଲିସାହି ମୁଖ୍ୟ ମଝି ରାସ୍ତାରେ ଥିବା ସୋରେଜ ଟାଙ୍କି ଢାଙ୍କୁଣୀଗୁଡ଼ିକ ଭାଙ୍ଗି ଓ ଏଥିରୁ ପାଇଖାନାର ଓ ନାଳ ପାଣି ମିଶି ରାସ୍ତା ଉପରେ ନଦୀ ସଦୃଶ ସୃଷ୍ଟି ହୋଇ ଦୁର୍ଗନ୍ଧ ପରିବେଶ ସୃଷ୍ଟି କରୁଛି। ଏହି ଭଙ୍ଗା ଟାଙ୍କି ଉପରେ ପଥର ରଖିବା ଦ୍ୱାରା ଗାଡ଼ିଗୁଡ଼ିକ ଭାଙ୍ଗି ନଷ୍ଟ ହେବା ସହିତ ଗାଡ଼ି ଚାଳକଙ୍କର ଗୋଡ଼ହାତ ଭାଙ୍ଗିବା ନୀତିଦିନିଆ ହୋଇଗଲାଣି। ତେଣୁ ଶୀଘ୍ର ସୁସ୍ଥ ହେବା ପାଇଁ ଘରୋଇ ମେଡିକାଲ, ଗାଡ଼ି ମେକାନିକମାନଙ୍କର ଭଲ ରୋଜଗାର ହୋଇଥାଏ। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହି ରାସ୍ତାରେ ପୁରୀ ମ୍ୟୁନିସିପାଲିଟି ହାଇସ୍କୁଲ ଥିଲେ ପୁରୀ ପ୍ରଶାସନ ମୁଖିଆଙ୍କର ଏବଂ ବିଜେପି ସରକାରଙ୍କର କିପରି ନଜର ପଡୁନି। ପୁରୀକୁ ପ୍ରତ୍ୟେକ ଦିନ ପ୍ରତିଦିନ ବିଜେପି ନେତା ଓ ମନ୍ତ୍ରୀମାନେ ପୁରୀ ଗସ୍ତ କରୁଛନ୍ତି। ଗେଷ୍ଟ ହାଉସ୍ କିପରି ଗଡ଼ି ପଡ଼ି ରହିବ ଚିନ୍ତା କରୁଛନ୍ତି, କିନ୍ତୁ ରାସ୍ତା ଉପରେ କିପରି ନଜର ପଡୁନାହିଁ କି ଜାଣିଶୁଣି ଏହାକୁ ଅଣଦେଖା କରୁଛନ୍ତି, ଏହା ଚର୍ଚ୍ଚାର ବିଷୟ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।